ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟାନ୍ୟ ଲୋକମାନଙ୍କୁ ବୋକା ବନାନ୍ତି, ପାଗଳ ହୋଇଯିବେ, ଏପରି ଭାବରେ ବୋକା ବନାନ୍ତି ଓ ଖ୍ରୀଷ୍ଟିଆନ୍ ଧର୍ମରେ ଧର୍ମାନ୍ତରଣ କରାନ୍ତି। ତ ଏଇ କ୍ଲିପ୍ଟି ଆପଣ ପ୍ରଥମେ ଦେଖନ୍ତୁ।
देखो, दिखाओ पर्ची, कैमरा में दिखाओ। यीशु ही क्यों? तुम हिंदू धर्म को भी गाली दे रहा था।
नहीं।
तुम कहता हनुमान जी का मूर्ति जलाने।
नहीं।
शर्म नहीं आता है तुमको? बेशर्म कहीं का, थोड़ा भी शर्म नहीं है।
कोई भी धर्म खराब नहीं होता है, लेकिन
अभी अगर हम मुसलमान रहते तो तुमको मार देते। हम हिंदू हैं तभी तो सह रहे हैं। आज आप क्या कह रहा था भैया आपको?
1 लाख रुपया दिलाएगा।
1 लाख।
ଦେଖିଲେ, ଏପରି ଭାବରେ ଏମାନେ ଧର୍ମକୁ ପରିବର୍ତ୍ତନ କରାନ୍ତି। ପୁଣି ଶୁଣନ୍ତୁ ଏମାନେ କ'ଣ କହିବେ। ରାମ, କୃଷ୍ଣ, ଶିବ ଯେଉଁ ଚରିତ୍ର ତାଙ୍କର ନୁହେଁ, ସେହି ଚରିତ୍ରକୁ ହିନ୍ଦୁ ଲୋକମାନଙ୍କୁ କହିବେ ଓ ତୁମର ହିନ୍ଦୁ ସଂସ୍କୃତି ବହୁତ ଖରାପ ଅଟେ, ତୁମର ମହାପୁରୁଷମାନେ ବହୁତ ଖରାପ ଅଟନ୍ତି, ତୁମର ଈଶ୍ୱର କହୁଛ ତୁମେ ତାହାଙ୍କୁ ବହୁତ ଖରାପ ଅଟନ୍ତି, ସେଥିପାଇଁ ସେ ମୂର୍ଖ ଅଟନ୍ତି ବୋଲି ବୋକା ବନେଇବେ। କାହିଁକି କୃଷ୍ଣ ଗୋପୀ ସହିତ ନାଚୁ ନଥିଲେ, 16,108ଟି ସ୍ତ୍ରୀ ସହିତ ବିବାହ କରିନଥିଲେ, ମାଖନ ଚୋରି କରିନଥିଲେ, କିନ୍ତୁ ତାହା ଲୋକମାନଙ୍କୁ କହିବେ ଓ ତୁମର କୃଷ୍ଣ ଏପରି କାର୍ଯ୍ୟ କରୁଥିଲେ, ଯେଉଁଟାକି ପ୍ରକୃତରେ ଭଗବତ ଗୀତାରେ ନାହିଁ ଓ ପ୍ରକୃତ କୃଷ୍ଣର ଚରିତ୍ର ନୁହେଁ, ସେହି ଚରିତ୍ରକୁ କହିବେ ଲୋକମାନଙ୍କୁ ବୋକା ବନେଇକି ତାଙ୍କୁ ହିନ୍ଦୁରୁ ହଟେଇକି ତାଙ୍କୁ ଖ୍ରୀଷ୍ଟିଆନ କରିବେ। ପୁଣି ରାମର ବିଷୟରେ କହିବେ, ତୁମର ରାମ ମାଂସ ଖାଉଥିଲେ, ହରିଣ ମାରୁଥିଲେ ଓ ତୁମର ରାମ ଓ ସୀତାଙ୍କୁ ଅବିଶ୍ୱାସ କଲେ ଓ ଇତ୍ୟାଦି। ରାମ ବିଷୟରେ ଯେତେ ଖରାପ କଥା କହିପାରିଲେ ସେହି ଲୋକମାନେ କହିବେ ଓ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବେ, ଯେଉଁଟାକି ପ୍ରକୃତ ରାମଙ୍କର ଚରିତ୍ର ନୁହେଁ। ପୁଣି ଶିବକୁ କହିବେ, ତୁମର ଶିବ ଗଞ୍ଜେଇ ପିଉଥିଲେ, ତୁମର ଶିବ ଏପରି ଖରାପ କାର୍ଯ୍ୟ କରିଥିଲେ, ଯେଉଁଟାକି ପ୍ରକୃତ ଶିବ ଗଞ୍ଜେଇ ପିଉନଥିଲେ ଓ ପ୍ରକୃତ ଶିବଙ୍କର ଚରିତ୍ର ତାଙ୍କୁ ଜଣା ନାହିଁ, କିନ୍ତୁ ସିଧା ସାଧା ସରଳ ଲୋକମାନଙ୍କୁ ସେହି ଲୋକମାନେ ବୋକା କରିବେ ଓ ଖ୍ରୀଷ୍ଟିଆନ ବନେଇବେ। ପୁଣି ତୁମର ବ୍ରହ୍ମା ସରସ୍ୱତୀ ସହିତ ବିବାହ କଲେ, ସରସ୍ୱତୀକୁ ଏପରି ବଳାତ୍କାର କଲେ, କିନ୍ତୁ ବ୍ରହ୍ମା ଏପରି କରିନଥିଲେ। କିନ୍ତୁ ଯେଉଁ ଲୋକମାନେ ସାଧା ସିଧା ସରଳ ଲୋକ, ହିନ୍ଦୁ ଲୋକମାନେ ଜାଣିନାହାନ୍ତି, ତାଙ୍କୁ ବୋକା କରିବେ। ଆମକୁ ତ କରିପାରିବେ ନାହିଁ। ପୁଣି ଦେଖନ୍ତୁ ସେମାନେ କ'ଣ କହିବେ, ଜ୍ୱର ଠିକ୍ ହେଉଛି, କ୍ୟାନ୍ସର, ସୁଗର, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗମାନେ ସବୁକିଛି ଠିକ୍ ହେଉଛି ଯୀଶୁକୁ ପ୍ରାର୍ଥନା କରିବା ଦ୍ୱାରା, ତାହେଲେ ସବୁ ଡାକ୍ତରଖାନା, ସମସ୍ତ ହସ୍ପିଟାଲକୁ ବନ୍ଦ କରିଦେବା କଥା। କରୋଡ଼ ଅରବ ଖରବ ଟଙ୍କା ମାନ ଖର୍ଚ୍ଚ ହେଉଛି, ତାହା ବନ୍ଦ କରିଦେବା କଥା। ସେମାନେ କ'ଣ କରିବେ, କିଛି ଲୋକକୁ ଚ୍ୟାନେଲ୍ ଫିଟିଂ କରିବେ ଓ ଦେଖନ୍ତୁ ଏ ଲୋକଟା ଯୀଶୁକୁ ପ୍ରାର୍ଥନା କରିବା ଦ୍ୱାରା ଠିକ୍ ହୋଇଗଲା, ଯେଉଁଟାକି ପ୍ରକୃତରେ ମିଥ୍ୟା ଅଟେ, ପ୍ରକୃତରେ ମିଥ୍ୟା ଅଟେ। ଦେଖନ୍ତୁ, ଆମର ଏହିପରି ଭାବରେ ମୁଁ ବାର ବାର କହିଛି ମଧ୍ୟ, ଅନ୍ୟାନ୍ୟ ଦେବା ଦେବୀମାନଙ୍କର ମନ୍ଦିରକୁ ଯାଆନ୍ତି ଲୋକମାନେ, 100 ଲୋକ ଗଲେ 2 ଲୋକ 5 ଲୋକଙ୍କର ଠିକ୍ ହୋଇଯିବ, 95 ଲୋକଙ୍କର ଠିକ୍ ହେବ ନାହିଁ। 95 ଲୋକମାନେ ଭଲ ପାଇବେ ନାହିଁ, ତାହାକୁ ଭୁଲ କହିବେ ଓ 5 ଲୋକ ଡାକ୍ତର ଦେଖେଇଲେ ତାର ଭଲ ହେବାର ଥିଲା, ଯାହାଫଳରେ କି ସେ ଭଲ ହେଇଗଲା। ସେ କହିବା ଦେବା ଦେବୀଙ୍କ ଦ୍ୱାରା ହିଁ ଠିକ୍ ହୋଇଗନି କହିବା, କିନ୍ତୁ ପ୍ରକୃତରେ କ'ଣ ତାର ଠିକ୍ ହେବାର ଥିଲା ଓ ତାର ଔଷଧ ସେ ଖାଇଥିଲା, ସେଥିପାଇଁ ସେ ଠିକ୍ ହେଲା। ଓ 95 ଲୋକ ତାଙ୍କୁ ଘୃଣା କରିବେ, କାହିଁକି ତାଙ୍କର ଠିକ୍ ହେଲା ନାହିଁ। ଠିକ୍ ସେହିପରି ଭାବରେ ଯୀଶୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା କେବେ ମଧ୍ୟ ରୋଗ ଠିକ୍ ହୁଏ ନାହିଁ। ହସ୍ପିଟାଲ ଯିବା ଦ୍ୱାରା, ଔଷଧ ସେବନ କରିବା ଦ୍ୱାରା ହିଁ ଠିକ୍ ହୁଏ ଓ ଯୀଶୁଙ୍କର ପାଖକୁ ଗଲେ ଠିକ୍ ହେବ ନାହିଁ। ଯୀଶୁ ହିଁ ଲୋକମାନଙ୍କୁ ବୋକା କରିଛି। ଯୀଶୁଙ୍କର ଚାଲା ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି, ସେମାନେ ଲୋକମାନଙ୍କୁ ମୂର୍ଖ କରୁଛନ୍ତି, ଲୋକମାନଙ୍କୁ ବୋକା କରୁଛନ୍ତି ଓ ଜ୍ୱର, ଇସ୍ନୋଫିଲିଆ, ସୁଗର, କ୍ୟାନ୍ସର ଠିକ୍ ହେଉଛି କହୁଛନ୍ତି। ମୁଁ ମଧ୍ୟ ମଦର ଟେରେସାର ବିଷୟରେ ଭିଡ଼ିଓ କରିଅଛି, କେଉଁପରି ଭାବରେ ଠକୁଛନ୍ତି। ପୁଣି କ'ଣ କହନ୍ତି ସେମାନେ, ଜାତି ବିଷୟରେ କହିବେ, ତୁମକୁ SC, ST, OBC ଲୋକମାନଙ୍କୁ ସେମାନେ ଘୃଣା କରୁଛନ୍ତି, ହିନ୍ଦୁ ସଂସ୍କୃତିରେ ବ୍ରାହ୍ମଣକୁ ଉପର ସ୍ଥାନ ଦିଆଯାଇଅଛି, ସେଥିପାଇଁ ତୁମେ SC, ST ଲୋକମାନେ ଛାଡ଼ିକି ଆମର ଖ୍ରୀଷ୍ଟିଆନ ହୁଅ ବୋଲି ସେହି ଲୋକମାନେ କହିବେ। କିନ୍ତୁ ତାହା ଭୁଲ। ଆମର କୌଣସି ବେଦ ଆଦେଶ ଦିଏ ନାହିଁ। ଗୋଟିଏ ଧର୍ମ ବୈଦିକ, ସନାତନ ବୈଦିକ ଧର୍ମ ଓ ଗୋଟେ ଜାତି ମାନବ ଜାତି ଆମେ ସମସ୍ତେ ଓ ପଶୁ ଜାତି ଅନ୍ୟ ପ୍ରକାରର, ଆମେ ମାନବ ଜାତି। କିନ୍ତୁ ଏହି ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ଅଳ୍ପ ଜ୍ଞାନ ଅଛି, ଯେଉଁମାନେ କିଛି ମଧ୍ୟ ଭଲ ଭାବରେ ଜାଣନ୍ତି ନାହିଁ, ସେହି ଲୋକମାନଙ୍କୁ ବୋକା କରିବେ ଓ ଖ୍ରୀଷ୍ଟିଆନ କରିବେ।
ଆମେ ତ କହୁ ସମସ୍ତେ SC, ST, OBC ଆମର ଆର୍ଯ୍ୟ ସମାଜକୁ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ବଡ଼ ସ୍ଥାନ ଦିଆଯିବ। ଆମର ଆର୍ଯ୍ୟ ସମାଜରେ ଜାତି ନାହିଁ, ସମସ୍ତେ ମାନବ ଆମେ। ସେଥିପାଇଁ ଯେଉଁ ଲୋକମାନଙ୍କୁ ମଧ୍ୟ ଜାତିରେ ଭ୍ରମିତ କରୁଛନ୍ତି ଏହି ମୂର୍ଖ ଖ୍ରୀଷ୍ଟିଆନ୍ ଲୋକମାନେ, ସେମାନେ ଆମର ଆର୍ଯ୍ୟ ସମାଜକୁ ଆସନ୍ତୁ, ଆମେ ସ୍ୱାଗତ କରୁଅଛୁ ସମସ୍ତଙ୍କୁ। ପୁଣି ଏପରି ଭାବରେ କହନ୍ତି କ'ଣ, ଯୀଶୁଙ୍କର ନାନା ପ୍ରକାରର କାହାଣୀ କହିବେ, ନାନା ପ୍ରକାରର 3 ଦିନରେ ଜୀବିତ ହୋଇଗଲେ ଯୀଶୁ, ମରିଗଲେ ପୁଣି 3 ଦିନରେ ଜୀବିତ ହୋଇକି ଉଠିଲେ, ଯାହାକି ଭୁଲ ଅଟେ, କେବେ ମଧ୍ୟ ସତ୍ୟ ନୁହେଁ। କାହିଁକି ସେମାନେ କ'ଣ କହନ୍ତି, ଯାହା ଲେଖା ହୋଇଛି ବାଇବେଲରେ ତାହା କୁହନ୍ତି। ଆରେ ଭାଇ, ଯଦି ଲେଖାକୁ ପ୍ରମାଣ ମାନିବ ତାହେଲେ ପ୍ରମାଣ ତ କିଛି ଦେଖାଯିବ ନାହିଁ। ପବିତ୍ର ଆତ୍ମା ଦ୍ୱାରା ମରୀୟମ ଗର୍ଭବତୀ ହେଲା, କି ମୂର୍ଖ ଲୋକର କଥାବାର୍ତ୍ତା। ଆମର ଏହି ଭାରତୀୟ ସଂସ୍କୃତି ଭାରତରେ ହେଲେ ଲୋକମାନେ କ'ଣ କହିବେ, ତାହାକୁ ମରିୟମକୁ ବେଶ୍ୟା କହିବେ। ସେ ଦେଖ କେତେ ଖରାପ କାର୍ଯ୍ୟ କରୁଛି, ବିବାହ ହେବା ପୂର୍ବରୁ ସେ କୌଣସି ଲୋକର ସହିତ ସମ୍ପର୍କ ରଖିଅଛି, ସନ୍ତାନ ଉତ୍ପନ୍ନ କରିଅଛି, ଯାହାଫଳରେ କି ଯୀଶୁକୁ ଏ ଭାରତର ଲୋକମାନେ ବହୁତ ଘୃଣା କରିବେ ଓ ମରିୟମକୁ ତ ବେଶ୍ୟା କହିବେ। ସେଥିପାଇଁ ତାହା ଭୁଲ ଅଟେ। ପୁଣି ବାଇବେଲରେ 3 ଦିନରେ ଯୀଶୁ ଉଠିଲେ, ତାହା ଭୁଲ, କେବେ ମଧ୍ୟ ସମ୍ଭବ ନୁହେଁ। ଆମର ଯୀଶୁ ସବୁକିଛି ସମ୍ଭବ କରିପାରନ୍ତି କହିବେ। ମୁଁ ସେଥିପାଇଁ ମଧ୍ୟ ଭିଡ଼ିଓ କରିଛି, ଦେଖନ୍ତୁ, ଅସମ୍ଭବକୁ ସମ୍ଭବ କରନ୍ତି ନାହିଁ। କେବଳ ଯୀଶୁ ନିଜର ମାନ ସମ୍ମାନ ଚାହୁଁଥିଲା ଓ ଯୀଶୁ ନିଜକୁ ବହୁତ ବଡ଼ କରିବା ପାଇଁ ଚାହୁଁଥିଲା, ସେଥିପାଇଁ ଲୋକମାନଙ୍କୁ ବୋକା କରିଅଛି। ଯାହାଫଳରେ କି ପୁଣି ଦେଖନ୍ତୁ, ତାର 12ଟି ଶିଷ୍ୟ ଥିଲେ, ସେଇ 12ଟି ଶିଷ୍ୟ ତାଙ୍କୁ ବିଶ୍ୱାସ କଲେ ନାହିଁ ଓ ତାଙ୍କୁ ଧରେଇ ଦେଲେ, ଅନ୍ୟର ହାତରେ ମୃତ୍ୟୁବରଣ କରିବା ପାଇଁ ତାଙ୍କୁ ଦେଇଦେଲେ। ସେହି ଲୋକମାନଙ୍କୁ, ସେହି ତାର ଶିଷ୍ୟମାନଙ୍କୁ ତ ସେ ଠିକ୍ କରିପାରିଲା ନାହିଁ, ପବିତ୍ର ନିର୍ମଳ କରିପାରିଲା ନାହିଁ, ସତ୍ୟବାଦୀ କରିପାରିଲା ନାହିଁ। ତ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକମାନେ ଯୀଶୁକୁ ମାନୁଥିବା ବେଳେ ସେ ଯୀଶୁ କେଉଁପରି ଭାବରେ ଅନ୍ୟ ଲୋକକୁ ଠିକ୍ କରିପାରିବ? ନିଜର ଶିଷ୍ୟକୁ ନିଜେ ଠିକ୍ କରିପାରିଲା ନାହିଁ ଯୀଶୁ, ତ ଅନ୍ୟ ଲୋକକୁ କେଉଁପରି ଭାବରେ ଠିକ୍ କରିବ? ଯେତେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି, ସବୁ କିଛି ଲୋକମାନଙ୍କୁ ବୋକା କରୁଛନ୍ତି ଓ ଏହି ଲୋକମାନେ ଧର୍ମାନ୍ତରଣ କରୁଛନ୍ତି। କ'ଣ ବେକାର କଥା କହିବେ, ସବୁ ଫାଲତୁ କଥା, ସବୁ ମିଛ କଥା। ବାଇବେଲରେ କିଛି ତିଲେ ମାତ୍ର ପୂର୍ଣ୍ଣ ଭାବରେ ସତ୍ୟ ନାହିଁ, କିଛି କିଛି ଠିକ୍ ଅଛି। ମୁଁ ତ କହେ ବାର ବାର, ବାଇବେଲରେ ମଧ୍ୟ କିଛି କିଛି ଠିକ୍ ଅଛି, ସେ ଠିକ୍କୁ ମାନ। ଅସମ୍ଭବ କଥା ସବୁ ସମ୍ଭବ କରିଦେଲେ, ବିନା ସଂଯୋଗରେ ସନ୍ତାନ ଉତ୍ପନ୍ନ ହେଇଗଲା, ଆମେ ବିଶ୍ୱାସ କରୁ ରୋଗ ଛାଡ଼େ। ଆରେ ମୂର୍ଖ, କେବେ ମଧ୍ୟ ଛାଡ଼ି ନାହିଁ, ପ୍ରମାଣ ନାହିଁ। ଯଦି ତୁମେ ନିଜକୁ ବହୁତ ଜ୍ଞାନୀ ଭାବୁଛ ଓ ରୋଗ ପ୍ରାର୍ଥନା ଦ୍ୱାରା ଛାଡ଼ୁଛି ଯଦି କହୁଛ, ମୁଁ ରୋଗୀମାନଙ୍କୁ 50 100ଟି ରୋଗୀକୁ ନେବି, କେଉଁ ଭାବରେ ତୁମେ ଛଡ଼େଇ ପାର? ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ମୁଁ ଦେଖିବି, ଚ୍ୟାଲେଞ୍ଜ କରୁଛି, 50 100ଟି ରୋଗୀମାନଙ୍କୁ ଯଦି ଠିକ୍ କରିଦେଲ, ମୁଁ ତାହେଲେ ମାନିଯିବି ଯେ ତୁମ ପ୍ରାର୍ଥନା କରିବା ଦ୍ୱାରା 50 ରୋଗୀ ଠିକ୍ ହେଉଛନ୍ତି। ତୁମେ କେବଳ ମାତ୍ର ଲୋକମାନଙ୍କୁ ମୂର୍ଖ ବନାଉଛ। ହେ ମୋର ସନାତନ ଭାଇ ବନ୍ଧୁମାନେ ଓ ଅନ୍ୟାନ୍ୟ ଯେତେ ଲୋକମାନେ ମଧ୍ୟ ଦେଖୁଛନ୍ତି, ଖ୍ରୀଷ୍ଟିଆନ୍ ଭାଇ ବନ୍ଧୁମାନେ ମଧ୍ୟ ଥରେ ବିଚାର କରନ୍ତୁ, ରୋଗ ପ୍ରାର୍ଥନା ଦ୍ୱାରା ଠିକ୍ ହେଉଛି କି, ବିନା ସଂଯୋଗରେ ଏବେ ସନ୍ତାନ ଉତ୍ପନ୍ନ ହେଉଛି କି? ତାହା ଭୁଲ ହେବ। ସେଥିପାଇଁ ତୁମେ ମଧ୍ୟ ଖ୍ରୀଷ୍ଟିଆନ୍ ଧର୍ମକୁ ସତ୍ୟ ନ ଭାବିକି ତାହାକୁ ବିଚାର କର, ବିଚାର କର, ଯାହାଫଳରେ ଯଦି ଭୁଲ ଲାଗିଲା ତାହେଲେ ଖ୍ରୀଷ୍ଟିଆନ୍ ଧର୍ମକୁ ଛାଡ଼। ଓ ଯଦି ସନାତନ ଭାଇ ବନ୍ଧୁମାନେ ସମସ୍ତେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଏପରି ମିଥ୍ୟାବାଦୀ ଖ୍ରୀଷ୍ଟିଆନ୍ ଲୋକମାନଙ୍କର ଜାଲରେ ପଡ଼ନ୍ତୁ ନାହିଁ ଓ ନିଜର ଜୀବନକୁ ସତ୍ୟ ସନାତନ ବୈଦିକ ଧର୍ମକୁ ଗ୍ରହଣ କରିକି ନିଜର ଜୀବନକୁ ସଫଳ କରନ୍ତୁ ଓ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅଧିକ ଲୋକମାନେ ଦେଖିପାରିବେ। ଓ କିଛି ଲୋକ ଆସନ୍ତି, ନିଜକୁ ବହୁତ ଜ୍ଞାନୀ ମନେ କରନ୍ତି। ତୁମେ ଯଦି ବହୁତ ଜ୍ଞାନୀ, ତାହେଲେ ତୁମର ବାଇବେଲକୁ ଈଶ୍ୱରୀୟ ଗ୍ରନ୍ଥ ବୋଲିକି ସିଦ୍ଧ କର, ଦେଖିବେ ତୁମେ କେତେ ଜ୍ଞାନୀ। ସବୁ କିଛି ଅସମ୍ଭବ କଥା ଅଛି। ତ ଆପଣମାନଙ୍କୁ ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଚ୍ୟାଲେଞ୍ଜ କରୁଛି, ସମସ୍ତେ ମୋର ନମ୍ବର ରଖିଛନ୍ତି, ଯଦି ରଖି ନାହିଁ ମୋର ଏ ସ୍କ୍ରିନ୍ରେ ନମ୍ବର ଦିଶି ଯାଉଥିବ, ଏ ସ୍କ୍ରିନ୍ର ନମ୍ବରରେ ହ୍ୱାଟ୍ସଅପ୍ କର, ମୁଁ ତୁମକୁ କଲ୍ କରିବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।